ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଢିଙ୍କିଗଡ଼ରେ ଚତୁର୍ଥ ରଜନୀ। ତ ଆଜି ନାଟକ ଚାଲିଛି, ଚାଲିବା ଆଗରୁ ବାଟ ସରିଲା। କାଲି ହେଉଛି ଢିଙ୍କିଗଡ଼ରେ ଲାଷ୍ଟ, କାଲି ଗୋଟେ ରାତି ଅଛି ଆଉ ଯାତ୍ରା। ଆଉ ତ ଆଜି ହେଉଛି ପେଣ୍ଟିଂର ଭିଡ଼ିଓ ଆରମ୍ଭ ହେଇଯାଇଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। କ'ଣ କହୁଛୁ ଗଙ୍ଗା ଭାଇ? କ'ଣ ତମେ କ'ଣ ଅନ୍ଦର କ୍ୟୁ ଆଏ?
ମୁଁ ପଚାରୁଥିଲି, ରାତି ସାରା ଏ ଭୋର ହେଲାଣି, ଏପର୍ଯ୍ୟନ୍ତ ଡକାଡକି କାହିଁ ଗଙ୍ଗା ହେଇକି କରିନ କେହି? ଏ କଥା ପଚାରୁଥିଲି। ସକାଳ ହେଲାଣି, ଏପର୍ଯ୍ୟନ୍ତ କାହିଁ ଡକାଡକି କରିନ? ମୁଁ ମନକୁ ମନ ଆଇଲା ଭିତରୁ ଏ କଥା।
କିଛି ଦରକାର ପଡ଼ୁନି ତ ସେଥିପାଇଁ ଆମେ ତତେ ଖୋଜି ନାହୁଁ।
ଏ କଥା ପଚାରୁଥିଲି, ମୁଁ ଅପା କାହିଁ ମୋତେ ଏପର୍ଯ୍ୟନ୍ତ ଖୋଜାଖୋଜି କରିନାହାନ୍ତି? ମୁଁ ତ ଏପର୍ଯ୍ୟନ୍ତ ଆସୁନି, ନାଟ ସରିଲା ବେଳକୁ ଆଇଲି, ମନକୁ ମନ ଆସୁନି। ଏ କଥା ପଚାରୁଥିଲି।
ଓକେ। ଜିନା ଡ୍ୟାନ୍ସଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ବୋଲିଲୁ, ବୋଲିଲୁ, ଦେଖିଆ ବୋଲିଲୁ ଗୀତ ଯୋଉ।
ଯୋଉଟା ଗାଉଥିଲି।
ବୋଲ।
बेकरार करके हमें यूं न जाइए, आपको हमारी कसम लौट आइए। भीगी भीगी नजर से हमें यूं न चाहिए, आपको हमारी कसम लौट आइए।
କେମିତି ଲାଗିଲା?
ନ ଶୁଣି କହୁଛନ୍ତି ଭଲ ଲାଗିଲା।
ନା, ମୁଁ ଶୁଣିନି। ଆଉ କଣ ଶୁଣିନି? କେମିତି ଭଲ କହିଲି? ମୁଁ ତ ଚୁପ୍ କିରି ଶୁଣୁଥିଲି। ତୋର ସ୍କେଲ ଜ୍ଞାନ ନାହିଁ ତୋର ଆଉ।
କାହିଁକି?
କେମିତି ହେଲା?
ସ୍କେଲ ଜ୍ଞାନ ନାହିଁ।
ବଢିଆ ହେଲା, ବଢିଆ ହେଲା।
କେଡ଼େ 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 ସିଙ୍ଗର ମତେ କାଲି ଫୋନ କରି ବଲିଉଡରେ ରାତିରେ କହିସାରିଲେଣି, ନେହା କକ୍କରଠୁ ଆରମ୍ଭ କରି ହନି ସିଂ। ମାନେ ମୁଁ ଆଉ ବସିବିନି ଏଠି, ମୁଁ ଯାଉଛି।
ନା ନା ନା, ତୋର ଅଛି ମୋର।
ପେଣ୍ଟିଂ ରୁମରେ କେତେ ସୁନ୍ଦର ପ୍ରଜାପତି ଉଡ଼ି ଯାଉଛି। ହ୍ୟାଲୋ, ଇଏ ପାଗଳି ଟିକେ ଦେଖନ୍ତୁ। ଇଏ ହଉଛି ପୁରା ଏକ ନମ୍ବର ପାଗଳି। ଇଏ କ'ଣ ଧରିଛି ଟିକେ ଦେଖନ୍ତୁ। ହେ ଭଗବାନ ପ୍ରଭୁ, ଏ ମାନବ ସେମିତି କନା। ଆଉ ତାକୁ ଦେଖି ଇଏ କୋଉ ପରିସ୍ଥିତି ହଉଛି, ମୋ କଥା ମୁଁ ନିଜେ ବି କହିପାରିବିନି। ମୋର ଏମିତି ପରିସ୍ଥିତି, ଭଗବାନ, ତାକୁ କେମିତି ଇଏ କୋଉଠି ଲାଗିଲ ବୋଉଲୋ, କେଡ଼େ ବଡ଼ ବେଙ୍ଗ! ହେ ଭଗବାନ। ଚାଲ, ନେଇ ଚାଲ। ବେଲା 10, ବେଲା 10।
ବେଲା 10 ଟଙ୍କା ପିଇଦେବ, ବୁଲିବା ଆରାମସେ।
ବେଲା 10। ସବୁ ପେଣ୍ଟିଂ ଛଡ଼େଇ ସାରିଛନ୍ତି। ବର୍ତ୍ତମାନ ରୁମକୁ ବିଦାୟ, ଯାଇକି ଖାଇବା ପିଇବା ଆରମ୍ଭ। ତୁ ମେଡିକାଲ? ହଁ, ପାୟଲର ଦେହ ବହୁତ ଖରାପ, ସେ ମେଡିକାଲ ଯିବ। ତାର ଥଣ୍ଡା ଜୋର ହେଇଯାଇଛି ତାକୁ। ଫାଇନାଲି ଏବେ ବର୍ଷା ପକଉଛି, ଆମେ ମାନେ ରୁମକୁ ଯାଉଛୁ। ଜୋର ବର୍ଷା ଦେଖନ୍ତୁ, ମୁଁ କେତେ ଓଦା ହେଇଗଲିଣି। ଆରେ, ଇଏ ସବୁ ବର୍ଷାରେ ଓଦା ହେଇକି ପଳେଇଲେ। ଆସି ପହଞ୍ଚିଗଲେ କଳାକାର ମାନେ। ଇଲୋ ବୋପାଲୋ, ପଛପଟେ କିଏ ବଇଛନ୍ତି? ଇଏ ଲକ୍ କରିଦେଲେ ନା କଣ?
ଜ୍ୟୋତି, ତୁ ବଇଥିଲୁ ଯୋଉ ସେଠି ଇଏରେ, ମୁଁ ତ କାଇଁ ତ ଦେଖି ନାହିଁ। ହଁ, ଚାଲ ଚାଲ। ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଗଲୁ ଆମେ ମାନେ। ଆଜି କୁନାଇ ଘରକୁ ଯିବେ, ସେ ବି ରେଡ଼ି ହେଇଗଲେଣି। କାରଣ ଆଜି ଭୁଲ ନାଟକ, ଭୁଲ ତୋର ଭୋଗୁଛି ମୁଁ। ସିଏ ତାଙ୍କର ଫାଙ୍କା ଅଛି, ରଞ୍ଜିଆପା କୁନାଇଙ୍କର, ସେ ଘରକୁ ବାହାରିଲେଣି। ଆମେ ଚାଲିଲୁ, ଖାଇ ପିଇକି ଶୋଇବୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। Bye bye.